ଏବେ ଆଗକୁ କ'ଣ କରିବା ସେଇ କଥା କଥା ହେବା। ଇଏ ଏୟା କଲା, ସିଏ ସେୟା କଲା, ଆଉ ସେ ବିଷୟରେ ଗୋଟିଏ ପଦ କଥା ହେବାନି।
ହାଙ୍ଗାମା ନାଙ୍ଗାମା ଇଏ ଯେମିତି ନ ହେବ।
ଏବେ ଦାଶରଥି ଏବେ ଆଗକୁ କ'ଣ କରିବା ପାଇଁ ଭାବିଛନ୍ତି?
ହଁ, କୁହ ସାର୍। ଲେଡ଼ିସ୍ ବା ଆମ ପୁରୁଷ ଦୁଇ ଜଣ ଭିତରେ ସମାନ ଭାବରେ ଆୟ କରିବାକୁ ପଡ଼ିବ କି କମ୍ ବେଶୀ ଯିଏ ଆୟ କରୁଛି କରୁ, ପଇସାଟା ଏକଜୁଟ କରି ଛୁଆଙ୍କ ବାହାଘର କରିବାକୁ ଯୋଗାଯୋଗ ରଖିବେ।
ବାহ, ବଢ଼ିଆ କଥାଟା କହିଲେ।
କାହା ହାତ ରହିବ? ଏକଜୁଟ କରିବୁ, କାହା ହାତ ରହିବ ପଇସା?
ପଇସାଟା ବ୍ୟାଙ୍କରେ ରହିବ, ATM ଦ୍ୱାରା ଉଠାଯିବ।
ସେଇଟା ଆମେ କଥା ହେବା ନା। କଥାଟା ହେଉଛି ବିଚାର। ବିଚାରଟା କ'ଣ? ବିଚାରଟା ଭଲ ବିଚାରଟା।
ଇଏ ପଇସାଟା ବ୍ୟାଙ୍କରେ ରଖାଯିବ, ଷ୍ଟେଟ୍ ବ୍ୟାଙ୍କରେ ରଖାଯିବ। ATM ଦ୍ୱାରା ପଇସା ଉଠାଣ କରାହେଇ ଘର ଖର୍ଚ୍ଚ କରାଯିବ। ଯାହା ଇନକମ୍ ହେବ, ଯାହା ଆସିବ, ସେଟା ବ୍ୟାଙ୍କରେ ରହିବ।
ସ୍ତ୍ରୀଙ୍କ ପାଖରେ ପଇସା ରହିଲେ ସ୍ତ୍ରୀ କ'ଣ ଖର୍ଚ୍ଚ କରିଦେଉଛନ୍ତି?
ଆପତ୍ତି ନାହିଁ ମୋର।
ନାଇଁ, ସରିଲା। ଆଉ କ'ଣ ଅଛି? ଆପଣଙ୍କ ପାଖରେ ପଇସା ରହିବ, ସିଏ ରୋଜଗାର କରିକି ଆଣିକି ପଇସା ଦେବେ, ଦୁଇ ଜଣ ଯାକ ରୋଜଗାର କରିବେ ଏବଂ ସେଥିରୁ କିଛି ଖର୍ଚ୍ଚ ହେବ ଆଉ କିଛି ସଞ୍ଚୟ ହେବ।
ଆମେ ଖାଇବା ଆଉ ଭବିଷ୍ୟତ ପାଇଁ ଛୁଆ ପିଲାଙ୍କ ନିଜେ ଜୀବନ ବି ଦେଖିବା।
ସର୍,
ଇଏ ଯାହା ରୋଜଗାର କରିକି ଆଣିବେ ସ୍ୱାମୀ ହିସାବରେ, ସାଧାରଣ ଫ୍ୟାମିଲି, ଇଭିନ୍ ଆମ ଫ୍ୟାମିଲିରେ ବି ଆମେ ଏଇଆ କରୁଛୁ, ଯାହା ଆମେ ଆଣିବା ତାକୁ ସ୍ତ୍ରୀ ଦାୟିତ୍ୱରେ ଦେଇଦେବୁ ଟଙ୍କାଟି। ୟା ଫଳରେ କ'ଣ ହେବ, ଦାୟିତ୍ୱଟା ତାଙ୍କ ଉପରେ ବେଶୀ ରହିବ, କେମିତି ଘରଟାକୁ ଭଲ ଭାବରେ ଚଳେଇବା, ପିଲାଙ୍କ ପାଠ ଦେଖିବା, ଘରେ ଭଲ ଟିକେ ଖାଇବା, ଆଉ ଆମ ଭିତରେ ବୁଝାମଣାଟା ଭଲ ରହିବ। ଏଇଟା ସ୍ତ୍ରୀ ପାଖରେ ତୁମେ ଯଦି ଟଙ୍କାଟି ଦେଇଦେବ, ସେ ଡେଫିନେଟଲି ଏ ଘରଟିକି ଚଳାଇବାରେ ସକ୍ଷମ ହେବେ। ଦ୍ୱିତୀୟ କଥା ହେଉଛି, ଝିଅ ସ୍ତ୍ରୀ ସାଥିରେ ବ୍ୟବହାରଟା ବି ଭଲ କରିବା। ଆମେ ଯଦି ଟିକେ ତାଙ୍କ ମନ ଖୁସି କଲା ଭଳିଆ ଦିପଦ କହିଥିବା, ସିଏ ତମକୁ ତାଙ୍କ ଆଡ଼ୁ ଆଗ୍ରହ କରି କହିବେ, ନାଇଁ ନାଇଁ, ତୁମେ ଏତେ ଡେରିରେ ଆସିଛ, ଆଗ ବସ ତ ଖାଇଦିଅ ଦୁଇଟା। This is a family affair, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପାଠ ପଢ଼ିତା ନ ପଢ଼ିତା, ମୁଁ ଜଜ୍ ହେଇଛି, ସେଗୁଡ଼ା ବେକାର କଥା କିଛି ନାହିଁ। ତୁମର କେବଳ ଏତିକି ତୁମେ ଦେଖ ଯେ ତୁମେ ତାଙ୍କୁ ସ୍ତ୍ରୀ ହିସାବରେ ସମ୍ମାନ ଦେବ, ସିଏ ବି ତୁମକୁ ସ୍ତ୍ରୀ ହିସାବରେ ସମ୍ମାନ ଦେଇକରି ତୁମେ ତାଙ୍କୁ ସ୍ୱାମୀ ହିସାବରେ ସମ୍ମାନ ଦେଲା ପରେ ସେ ବାଧ୍ୟ ହେବେ ତୁମକୁ ସମ୍ମାନ ଦେବେ ବୋଲି। ଏବଂ ପଇସାଟି ତୁମେ ରଖି ଘରର ୱେଲଫେୟାର ତୁମେ ପିଲାଙ୍କର ଦେଖିବ, ତୁମର ଦେଖିବ, ସ୍ୱାମୀଙ୍କର ଦେଖିବ। ଏତିକି କରିବାଟା କିଛି ବଡ଼ କଥା ନୁହଁ, ସିମ୍ପଲ୍ କଥା। ଆମ ଗାଁ ଗହଳିରେ ବି ସେୟା କରନ୍ତି ସମସ୍ତେ, ଅସୁବିଧାଟା କ'ଣ?
ଏତିକି ଯଦି ସେ ସୁଧୁରି ଯାଏ, ମୋର ତିନିଟା ଝିଅ ଯେ ତିନିଟା ପୁଅ, ମୋ ଘର ସୁନା ବରିସିଯିବ।
ହଁ, ଆଉ ତାହେଲେ ଶୁଣୁଛ ତ, ଶୁଣୁଛ ତ?
ଏତିକି ଆଜି ମୋ ଘର ଆଜି ଛିନଛତ୍ର ହେଇଯାଉଛି।
ଆଜ୍ଞା ସାର୍।
ସେ is correctly saying, proposing, ଭଲ କଥା।
ମୁଁ ସବୁ ସହିନେମି, ମୁଁ ସବୁ ସମ୍ଭାଳି ନେମି, ସବୁ ସହିନେମି।
ହଁ,
ଖାଲି କଥା ହେଉଛି ଯେଉଁ କଥାରେ ନାହିଁ ବଚନେ କି ଦାରିଦ୍ର୍ୟତା।
Correct.
କଥା କହିବାରେ, ଭଲ କଥା କହିବାରେ ଦରିଦ୍ରପଣ କାହିଁକି?
ତାକୁ କିଛି କହିବିନି। ମୁଁ ବିଷୟ ମୁଁ ସମ୍ମାନ ଦିଆ ଶିଖିଛି। ମୋତେ ଅତିର ରୀତି ହେଲା ବେଳକୁ, ମୋ ଦିହଟାକୁ ଜଳେଇଲା ବେଳକୁ ମୁଁ କହୁଛି ସେ ତ ଠିକ୍ ହିସାବରେ ରହୁ, ପଇସା ପତ୍ର କୁଆଡ଼େ କାହାରିକି ନ ଦଉ, ଯୋଉ ଖଟି ଆଣିଲା ଘରେ ରଖିବ, ତୁ ଖାଇବୁ, ହଁ କଷ୍ଟ କରୁଛୁ ଖାଇବୁ, ରାତିରେ ରାତି ହେଲା ଭଲ ହେଲା ମନ୍ଦ ହେଲା ଭଲଟେ ମନ୍ଦଟେ ମନ କରୁଛୁ ଆଣିବୁ ଖାଇବୁ ଥିରି ଶୋଇବୁ।
ହଁ,
ଏ ଯୋଉ ଆସିକି ଯୋଉ ପାଲା କରୁଛୁ ଏ ଯୋଉ ଗାଁ, ହଁ
ନାଇଁ ନାଇଁ, ଆସ୍ତେ ଆସ୍ତେ ମୁଁ କହୁଛି, ଏଇ ଯେଉଁ ମଦ ପିଇବା ବା ଯାହା ବି ଦେଖିବେ, ଆପଣ ବି ଦେଖିବେ, ଆସ୍ତେ ଆସ୍ତେ ସେ ସେଇଟା ବି ଛାଡ଼ିଦେବେ ଆରାମସେ।
ଏ ବୟସ ହେଲାଣି ନା, ଆଉ ପାରିବେନି। ହଁ,
ଛୁଆ ତିନିଟା ମୁଁ ତାକୁ ଏତେ ଭଲ ପାଆନ୍ତି, କେହି ପୁଅ ପୁଅ ନାହାନ୍ତି ବୋଲି ୟାକୁ ଏତେ ଭଲ ପାଆନ୍ତି, ମାନେ ଛୁଆକୁ ପିଟି ଦେବ ବାହାରେ, ସେ ଛୁଆ ବାପା ବାପା
କ'ଣ ଏହା ତ କଥା।
ହଁ, ଏଟା ଠିକ କଥା, ଆପଣ ବିଚାର ପୁରା ଠିକ ବିଚାର ଅଛି।
ବିଲକୁ ଯାଉଥିବେ,
ଯଦି ବିଚାର ଠିକ୍ ଅଛି, ସେଇ ବିଚାରଟା ଟିକେ ମଞ୍ଜୁଙ୍କ ସହିତ ଯଦି ବସିକି ଦି ଜଣ ଦି ଜଣଙ୍କ ବିଚାର କଥା ହେଇଯିବେ, ତାହେଲେ ସମାଧାନ ହେଇଗଲା।
ଆଉ
ହଁ କି ନାହିଁ ମ୍ୟାଡ଼ାମ?
ଏଠି ଯାହା ଆଲୋଚନା ହଉଛି ପୁରା ତ ଏକଦମ ହେଇଗଲା ଏଠି ସମାଧାନ।
ବାସ୍, ଦି ଜଣ ଦି ଜଣଙ୍କୁ ବୁଝେଇବେ।
ଆଉ
ଏବେ ଆପଣ ଦି ଜଣଙ୍କ ପାଖରେ ଅଛି କଥାଟା, ଆପଣ ପାଖରେ ବସନ୍ତୁ।
କେହି ବି ବୁଝେଇନି ବୁଝେଇ ପାରି ନିଜେ ନ ବୁଝିବା ପର୍ଯ୍ୟନ୍ତ କେହି ବି ବୁଝେଇନି ବୁଝେଇ ପାରିବେନି।
ଆପଣଙ୍କ ନିଜ ସ୍ତ୍ରୀ ଏତେ ଭଲ ପାଇବା, ଏତେ ଭଲ ପାଆନ୍ତି ଆପଣ, ଆଉ କ'ଣ?
ହଁ, ପାଖ। ହଉ, ଆଚ୍ଛା ମଞ୍ଜୁ,
ଏଇ ହସଟା ତ, ଏଇ ହସଟା ଦରକାର।
ତମେ ଘରକୁ ଯିବ, ଯାହା ଆଜି କତରୁ ପଇସା ପତ୍ର ଇନକମ୍ ହେବ ତୋ ହାତକୁ ଦିଆଯିବ। ସେ ପଇସାଟା ପୁରା ତମେ ଆୟତ୍ତ କରି ରଖିବୁ, ଆଜେ ବାଜେ ଖର୍ଚ୍ଚ କରିବୁନି। ଯେଉଁ ପଇସା ଗୋଟେ ବର୍ଷର ଆୟ ହେଇଯିବ, ତାକୁ ଛୁଆଙ୍କ ନାଗି କିଛି ଜିନିଷ ଭିତରେ କରି ତାକୁ ବାସା କରେଇଦେବା ବଡ଼ଟାକୁ।
ଏଇଟା କହି ଖାଲି ମୁହଁରେ କହୁଛ ନା କର୍ମରେ କରିକି ଦେଖେଇ ପାରିବ ନା ପାରିବନି?
ନା, ଏ ଆଜି କତରୁ
ପୁଣି ପଛକୁ ଏଠୁ ଗଲା ପରେ ସେଠି ପୁଣି କହିବ ଏ ମୁଁ ଯାଇଥିଲି ଗୋଟେ କ'ଣ ସେ ଗୋଟେ କହୁଛି, ମୁଁ ସେଇ କଥା କ'ଣ ଖିଆଲ ରଖିବି।
ନା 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 ନା, ଜମା ନୁହେଁ, ଜମା ନୁହେଁ।
ଏଇଟା ଗୁରୁତର କରି ଯଦି ଠିକ୍ ମଣିଷ ହେଇଥିବୁ, ଗୁରୁତର କରି ସବୁଦିନ ପାଇଁ ଯଦି ସୁଧୁରି ଯିବୁ, ତାହେଲେ ଭଲରେ ମୋ ସଂସାରଟା ସୁନା ବରିସିଯିବ।
ଆପଣ ଆମ ଆଡ଼କୁ ଚାହିଁକି କହିଲେ, ତାଙ୍କ ଆଡ଼କୁ ଚାହିଁକି କହିଲେ ହବ କି? ତାଙ୍କ ମୁହଁକୁ ଚାହିଁକି ଆଉ ଥରେ କହିଲି, ଭଲ କଥାଟେ ଭଲରେ।
ସୁଧୁରିବା ପାଇଁ କହୁଛୁ ତାଙ୍କୁ।
ଦାଶରଥି, ଆପଣ ବି ଚାହିଁବେ ତାଙ୍କୁ, ସିଏ ବି ଆପଣଙ୍କୁ ଚାହାନ୍ତୁ, ତାହେଲେ ଯାଇକି କଥାଟା ହବ, ନହେଲେ ହବନି।
ଆଣି ପଇସା ଦବୁ ମୋତେ, ମୁଁ ଘର ଚଳେଇବି, ମୁଁ ସବୁ ଦାୟ ଦରକାର ନେମି, ଛୁଆ ଭବିଷ୍ୟତ ପାଠ ପଢ଼ିବା ଭଲ ମନ୍ଦ ମୁଁ ସବୁ ଦାୟିତ୍ୱ ନେବି।
ହଁ, ପଇସା ତୋତେ ଆଜି ଏଇ ମକା। ହଁ, ଚଳା। ହଉ ବୁଝୁ, ମୁଁ ସବୁ ଆଣି ପଇସା ପକେଇମି ଯେତେବେଳେ ଯାହା ପାଇମି।
ତୋର ଯୋଉ ଦରକାର ହବ ମୋତେ କହିବୁ, ମୁଁ ତୋ କଥା ବୁଝିବି।
ହଁ, ଦିଆଯିବ ଆଉ।
ତୋ କଥା ନ ବୁଝିନେ କହିବୁ ମୁଁ ଏଇଭଳିଆ, ମୁଁ ନ ବୁଝିଲି ମୋତେ ପଇସା ଦେବୁନୁ
ଆଉ ମୋର ମାଛ ବେପାର ଯେତିକି ପଇସା ଆସିବ ମୁଁ ତ ଦେମି, କହିବୁ ନା ମୋତେ ଏତିକି ହେଲାନି, ଆଉ ଅଧିକ ଆଣିଦିଏ।
କି ମୋର ଯେତିକି ଅଛି ମୋ ଭାଗ୍ୟରେ ମୁଁ ସେତିକି ନେମି,
ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ମୁଁ ବେପାର ବିଜନେସମ୍ୟାନ୍।
ନାଇଁ ନାଇଁ, ଠିକ କଥା, ସିଏ ବି ବୁଝିବେ।
ମୋ ଭାଗ୍ୟରେ ଯେତିକି ଅଛି ମୁଁ ସେତିକି, ମୋର ଧନ ଆୟ ହବ ସେତିକି
ବାସ୍,
ହଁ
ଢେରେ।
ଦି ଜଣ ଦି ଜଣଙ୍କ ଉପରେ ଭରସା କରିବା ଦରକାର, ବିଶ୍ୱାସ ରଖିବା ଦରକାର।
ତମେ ଯଦି ଠିକରେ ଛୁଆ ତ ଆପେ ରାନ୍ଧି ବାଢ଼ି ରୋଷେଇବାସ କରିକି ତମକୁ, ତତେ କୋଉ ଛୁଆଟା ଭଲ ନ ପା, ସବୁ ଛୁଆ ଆକୁ ବାଟକୁ ଆଣିବା ପାଇଁ ମୋ ବଡ଼ ଝିଅ ସେ ଜୀବନ ଦେଇଦେବ। ମୋ ବଡ଼ ଝିଅ ନିଏ ଗୋଟେ, ମୋର ଗୋଟେ ପୁଅ ସେ,
ବାহ ବାହ, ବଢ଼ିଆ।
କିନ୍ତୁ ଝିଅ ଛୁଆ ଦିଟାଙ୍କୁ ପାଠ ପଢ଼େଇବ।
କିନ୍ତୁ ଇଏ ବଡ଼ ଝିଅକୁ ଘୃଣା କରେ।
ଶୁଣ ମଞ୍ଜୁ,
ଇଏ ବଡ଼ ଝିଅ କହେ ମୁଁ ତାକୁ ମାରିଦେମି, ତାକୁ କାଟିଦେମି, ଏ ମୁଁ ମଦ ନିଶାର
ମଞ୍ଜୁ ଦାଶରଥି ଦି ଜଣ ଯାକ ମିଶିଲ, ଛୁଆ ଦି ଜଣଙ୍କୁ ପଢ଼େଇବ।
ଆଜ୍ଞା,
ବେଳ ସରିଯାଇନି, ମାନେ ବହୁତ ଡେରି ହେଇନି, ପଢ଼ିପାରିବେ। ପୁଣି ଆଉ ଥରେ ସ୍କୁଲରେ ନାଁ ଲେଖେଇ ଅତି କମ୍ ସେ ଟିକେ ତାଙ୍କୁ ଗ୍ରାଜୁଏସନଟା କରାଅ। ଆଜିକାଲି ଝିଅ ପିଲାଙ୍କ ପାଇଁ ବହୁତ ସୁବିଧା ଅଛି। ଏବେ ବାହାରିଛି ଯେଉଁ 10th pass କଲେ ବି ସ୍କିଲ୍ ଡେଭଲପମେଣ୍ଟ
ନାଇଁ ନାଇଁ,
ହଁ
ସବୁ ବିଭିନ୍ନ ପ୍ରକାର ଯେଉଁ ଦକ୍ଷତା ବିକାଶରେ ଟ୍ରେନିଂ ଫ୍ରେନିଂ, ଗୋଟେ ତାଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ଦିଅ। କାଲି ସକାଳେ କ'ଣ ତାଙ୍କ ଭବିଷ୍ୟତରେ କିଛି ଗୋଟେ ଅସୁବିଧା ପଡ଼ିଲେ ସେମାନେ ନିଜକୁ ସମ୍ଭାଳି ନେବେ, ଯଦି ନିଜେ ରୋଜଗାର କରୁଥିବେ।
ହଁ
ବୁଝିପାରିଲ?
ତେଣୁ ତାଙ୍କୁ ଟିକେ ସିଲେଇ ଶିକ୍ଷା କି କେଉଁ ଟ୍ରେନିଂ ଏମିତି ଗୋଟେ ଦେଇ ହେବ, ଗାଁ ପାଖରେ ନିଶ୍ଚୟ ଥିବ, କାହା ଗୋଟେ ପଚାରିଲେ ସେଗୁଡ଼ା ମିଳିପାରିବ।
ତାଙ୍କୁ ଟିକେ ଶିଖ, ପଢ଼େଇବ। ଦି ଜଣ ଯାକ ମିଶିକି ରହ, ତାଙ୍କୁ ପାଠ ପଢ଼ାଅ, ଦେଖିବ ବହୁତ ଖୁସି ଲାଗିବ ବି ତମକୁ, ଦି ଜଣଙ୍କୁ ବି ବହୁତ ଖୁସି ଲାଗିବ।
ହଁ
ତମେ ମାନେ ଦି ଜଣ ଯାକ ବହୁତ ଭାଗ୍ୟବାନ ଯେ ତିନିଟା ଝିଅ ରତ୍ନ ପାଇଛ।
ଆଜ୍ଞା, ଏଟା ତ ଲେଖା ଅଛି କପାଳରେ, ଇଏ ଭାଗ୍ୟବାନ ସଂସାର ବୋଲି।
ହେଲା। ହଁ,
ୟା, ବଢ଼ିଆ କଥା ସାର୍।
ବଢ଼ିଆ କଥା।
ନା ନା, ତମ ଦୁଇ ଜଣ ଯାକଙ୍କର ଦୁଇ ଜଣ ମାନେ ଇନସେପାରେବୁଲ୍ ହେଇପାରିବେନି। ଦେଖ, ଗୋଟେ ପେନ୍ ଏଇଟା ୟାଠୁ ଛାଡ଼ିକି ରହିପାରିବନି, ଶୁଖିଯିବ ଇଙ୍କଟା, ମାନେ ସ୍ୟାହିଟା। ଏଇଟା କଭର୍ ନଦେଲେ ସିଏ ଚଳିପାରିବନି, ସିଏ ବି ୟା ପାଖରେ ନ ରହିଲେ କମ୍ଫର୍ଟେବଲି ରହିପାରିବନି। ସିମ୍ପଲ୍ କଥାଟା। ତମ ଦୁଇ ଜଣ ଯାକଙ୍କ ଭିତରେ ବିଶେଷ କିଛି ଇସ୍ୟୁ ନାହିଁ, ଗଣ୍ଡଗୋଳ ନାହିଁ। ଦାଶରଥି, ତୁମେ ଟିକେ ଖାମଖିଆଲିଆ ହେଇଯାଉଛ ମଝିରେ ମଝିରେ, କିନ୍ତୁ ଟଙ୍କା ପଇସା ରୋଜଗାର କରିକି ସ୍ୱାମୀର ଯେଉଁ ଅଧିକାର ତମର ଦବା, ତାକୁ ତମର ଅଧିକାର। ତୁମେ ପଇସା ପତ୍ର ଆଣିକି ତାଙ୍କୁ ଦବାଟା ତମର ଏଇଟା ଅଧିକାର। ଆଉ ଯଦି ତୁମେ ନ ଦେବ, ତମର ସେଇଟା ପୁରୁଷ ପଣିଆ ନୁହଁ ବୋଲି ମୁଁ ଭାବେ। ଏଇଟା ହେଉଛି ତମର କର୍ତ୍ତବ୍ୟ। ତମକୁ ସେମିତି ଝିଅ ମୁଁ ବୁଝାଉଛି, ଦେଖ, ସ୍ୱାମୀଟିଏ ବାହାରୁ କଷ୍ଟ କରିକି ଆସିବ, ଯାହା କରୁ, ତୁମେ ତାଙ୍କର ବି ଗୋଟେ ଫିଜିକାଲି ଟିକେ ପ୍ରୋବ୍ଲେମ୍ ରହିଛି, ଏ ସବୁକୁ ତୁମେ ଯଦି ବିଚାର କରିକି ଟିକେ ତାଙ୍କ ଆଡ଼ିକି ମନଟା ବେଶୀ ବଳେଇବ ଏବଂ ସ୍ନେହଭର କଥା ଟିକେ କହିବ, ପଇସାଟା ହଁ ପଇସା ନ ଦେଇଛ ଦେବନି ପରେ, ଏଭଳିଆ କଥାବାର୍ତ୍ତାରେ ତୁମ ଦୁଇ ଜଣ ଯାକଙ୍କର ଏତେ ଭଲ ପାଇବା ବଢ଼ିଯିବ, ତୁମର ଇସ୍ୟୁ ନାହିଁ ବୋଲି ମୁଁ ଭାବେ।
ଏବେ ଆଉ କିଛି ଅସୁବିଧା ନାହିଁ।
ନାଇଁ ସାର୍।
ମଞ୍ଜୁଙ୍କୁ ପଚାରିବା, ବୁଝିହେଲା? ଏବେ ସଂସାର ଠିକ୍ ଚାଲିବ, ହାତ ଧରାଧରି ହେଇ ଅସୁବିଧା ନାହିଁ?
ନାଇଁ।
ହଁ, ତେବେ ଦାଶରଥୀଙ୍କୁ ମୁଁ କହିବି ଗୋଟେ କେମିତି ମଞ୍ଜୁକୁ ଏଇଠିକି ଆଣିବା ଦେଖିବା।
ଆଜ୍ଞା କୁହନ୍ତୁ ସାର୍। ଏଠିକି ଆ ସାର୍ କହିଲେ ଆସ।
ହଁ, ଦେଖିବା ଦେଖିବା। ହଁ, ବାସ୍। ଦାଶରଥୀ, ମଞ୍ଜୁ ଆଜି ଦି ଜଣ ଦି ଜଣଙ୍କର ଭୁଲ ବୁଝିପାରିଲେ, ଯଦିଓ ଯେଉଁ କଥା ସାର୍ କହିଲେ, ମ୍ୟାଡ଼ାମ୍ କହିଲେ ଏବଂ ସମସ୍ତଙ୍କର ଯାହା ମତ ଯେ ଦି ଜଣ ଯାକଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଦାଶରଥୀଙ୍କୁ ବି ମଣିଷ ହିସାବରେ ବହୁତ ଭଲ, ଖାଲି ଟିକେ କେତେବେଳେ କେମିତି ସେ ଖାମଖିଆଲି ହେଇଯାନ୍ତି, ଯେଉଁଟା ସାର୍ କହିଲେ, ସେ ସବୁ କଥାକୁ ଭୁଲି ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ ହେବ। ହଁ କି ନାହିଁ ଦାଶରଥୀ?
ହଁ, ଏଟା ତ ଫାଇନାଲ୍।
ହଁ, ଏଇଟା ଫାଇନାଲ। ଆଚ୍ଛା, ଏଇ ଯେଉଁ କଥା କହିବା ବେଳେ ମୋତେ କାହିଁ ଲାଗୁଛି ଡାଇଲଗ୍ ବି ମାନେ ଟିକେ ଭଲ କହି ଆସୁଥିବ ବୋଧେ, ହିନ୍ଦୀ ଡାଇଲଗ୍ ଫାଇଲଗ୍, ଓଡ଼ିଆ ଡାଇଲଗ୍, ସିନେମା ଡାଇଲଗ୍।
ନା ନା ସାର୍, ସେଇ ବଡ଼
ଗୋଟେ ଆଜି ମଞ୍ଜୁଙ୍କ ପାଇଁ ଗୋଟେ ଡାଇଲଗ୍ ହେଇଯାଉ।
ଦିନ ସିନା ଚାଲିଯାଏ ମାଛ ବିକିବାରେ, ତୁମ ନାଁ ଝରୁଥିବି ସନ୍ଧ୍ୟା ସକାଳେ।
ହଁ, କହିଲେ ଏଇ ହସଟା ସବୁଦିନେ ରହୁ ତାଙ୍କ ମୁହଁରେ, ହଁ କି
ଓକେ।
ଆସୁ କବି
ନାହିଁ?
ହଁ ସାର୍, ଇଏ ମୁଁ ଆମେ ଯେତିକି ଆଇନୁ ଇଏ ସମସ୍ତଙ୍କୁ ହସେଇ ହସେଇ ଆଣିଛି।
ହଁ, ବାସ୍ ବାସ୍। ଆମେ ବର୍ତ୍ତମାନ ଫେରିଯିବା 19 ବର୍ଷ ତଳକୁ, 20 ବର୍ଷ ତଳକୁ, ଯେତେବେଳେ ବାହାଘର ହେଇଥିଲା, ନାଇଁ କି?
ହଁ
2004।
ପୁଣି ଆଉଥରେ ବାହା ହେବା, ଖାଲି ଫୁଲମାଳ ଦେଇକି ବାହା ହେବା।
ସାର୍,
ଦେଖିବା କିଏ ଆଗେ, ଆମେ ଜାଣିନୁ।
ହଁ
ସାର୍ ବିଚାର ତାଙ୍କର ଦେବେ।
ନା ନା, ଆମେ ନାଇଁ, ତମେ ଦେଖିବା କାହା
ହଁ, ନା ନା ନା, କିଏ କାହାକୁ କେତେ ଭଲ ପାଉଛି ଏଇଠୁ ଜଣା ପଡ଼ିବ।
ଆଚ୍ଛା,
ଆରେ ବାह। ଏବେ ମୁହଁ ମିଠା କରିବା ଆଉ ସବୁବେଳେ ମିଠା ମିଠା କଥା କହିବା।
ହଁ
ଦେଖି ତାଙ୍କ ଆଖିରେ ପାଣି ଆସିଲାଣି।
କାନ୍ଦୁଛୁ କ'ଣ? ଆଉ କାଁ ହାତ ତ ଫାଇନାଲ୍ ହେଇଗଲା ତୋର ସଜାବା ପାଇଁ ପଇସା ପତ୍ର ଯାହା ଯେତେବେଳେ ଇନକମ୍ କରି ଆଣି ତୋତେ ଦେବି। ୟାକୁ ବି ବେଳେ ମୁଁ ପଇସା ପୋତି ପକେଇବି ଦିନେ।
ମଞ୍ଜୁଙ୍କ ମୁହଁରେ ଇଏ ହସ ସବୁଦିନ ରହୁ, କେବେ ବି ଆଖିରେ ପାଣି ନ ଆସୁ। ଦାଶରଥୀ ଏବଂ ମଞ୍ଜୁ ଯେଉଁ କଥା ଆଜି ହେଲେ ଏଠି, ଯେଉଁ କଥା ଦେଲେ ସେ କଥାକୁ ରଖିବେ ଏବଂ ତାଙ୍କ ତିନି ଝିଅକୁ ନେଇକି ସେମାନେ ଖୁସିରେ ସଂସାର କରିବେ।
ଏ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର।